କେତେ ଅଜବ କଥା ନା? ମଣିଷ ଯାହାକୁ ଜାଣିଛି, ବୁଝିଛି, ତାକୁ କେବେ ବିଶ୍ୱାସ କରେନି। କିନ୍ତୁ ଯିଏ ଅଚିହ୍ନା, ଅଜଣା, ସେ ତାକୁ ବିଶ୍ୱାସ ଆଉ ଭରସା କରେ। ସବୁ କଥାକୁ ଯଦି ହାର୍ଟଲି ନେବ, ତେବେ ପ୍ରତି ମୁହୂର୍ତ୍ତରେ କାନ୍ଦିବ। ସେଇଥିପାଇଁ ଯିଏ ଯେମିତି ତା ସହ ସେମିତି ବ୍ୟବହାର କରିବା ଶିଖ। ଯେବେ ମଣିଷ ଧୈର୍ଯ୍ୟ ଧରିବା ଶିଖିଯାଏ, ତେବେ ତାକୁ ଜୀବନ ସୁନ୍ଦର ଲାଗିଥାଏ। କେହି ଜଣେ ଠିକ୍ କହିଥିଲେ, ଏକା ରହିବା ଶିଖିଯାଅ, କାରଣ ପ୍ରେମ କେତେ ବି ମଜବୁତ ହେଉନା କାହିଁକି, ଦିନେ ନା ଦିନେ ସାଥ ଛାଡ଼ି ହିଁ ଦିଏ। ମୋ ଉପରେ କ'ଣ ଭରସା ନାହିଁ, ଏଇ କଥା କହି ଲୋକ କେତେ ଧୋକା ଦେଇଯାଆନ୍ତି। ଜୀବନରେ ସେହି ବ୍ୟକ୍ତିମାନେ ହିଁ ଅସଫଳ ହୁଅନ୍ତି, ଯେଉଁମାନେ କେବଳ ଚିନ୍ତା ହିଁ କରନ୍ତି, କିନ୍ତୁ କର୍ମ କରନ୍ତି ନାହିଁ। ସଫଳ ବ୍ୟକ୍ତି ନିଜ ନିଷ୍ପତ୍ତି ଦ୍ୱାରା ଦୁନିଆ ବଦଳାଇ ପାରେ, କିନ୍ତୁ ଅସଫଳ ବ୍ୟକ୍ତି ଦୁନିଆ ଭୟରେ ନିଜ ନିଷ୍ପତ୍ତି ବଦଳାଇ ଦିଏ। ମଣିଷ ଯଦି ନିଜ ଭୁଲରୁ କିଛି ଶିଖିବାକୁ ଚାହିଁବ, ତେବେ 100 ଜନମ ବି ତାକୁ କମ୍ ପଡ଼ିଯିବ। ତେଣୁ ଅନ୍ୟର ଭୁଲରୁ ନିଜକୁ ସୁଧାରିବା ବୁଦ୍ଧିମାନ ବ୍ୟକ୍ତିର ଲକ୍ଷଣ ହେଇଥାଏ। ବାରମ୍ବାର ଅସଫଳ ଯୋଗୁଁ ଭାଙ୍ଗି ପଡ଼ିବା ଅନୁଚିତ, କାହିଁକିନା ବେଳେବେଳେ ଚାବି ପେନ୍ଥାର ଶେଷ ଚାବିରେ ବି ତାଲା ଖୋଲିଥାଏ। କେହି ଯଦି ତୁମକୁ ଇଗ୍ନୋର କରେ, ତେବେ ତାଠୁ ଦୂରେଇ ଯିବା ଭଲ, କାହିଁକିନା ସମ୍ପର୍କ ତା ଜାଗାରେ ଆଉ ଆତ୍ମସମ୍ମାନ ତା ଜାଗାରେ।